ମୁକେଶ ଅମ୍ବାନୀଙ୍କୁ ବଡ଼ ଝଟକା। ରିଲାଏନ୍ସ ଜିଓରୁ ମୁହଁ ଫେରାଉଛନ୍ତି ଗ୍ରାହକ। ରିଲାଏନ୍ସ ଜିଓ 4 ମାସରେ ହରାଇଲାଣି 1.65 ଗ୍ରାହକ। କ୍ରମାଗତ ଭାବରେ ହ୍ରାସ ପାଉଛି କମ୍ପାନୀର ଗ୍ରାହକଙ୍କ ସଂଖ୍ୟା। ଆରମ୍ଭରୁ ରିଲାଏନ୍ସ ଜିଓକୁ ସର୍ବାଧିକ ଲୋକେ ପସନ୍ଦ କରିଥିଲେ। ଜିଓର ଆକର୍ଷଣୀୟ ଅଫର ଗ୍ରାହକଙ୍କ ମନ କିଣିଥିଲା। ମାତ୍ର ଚଳିତ ବର୍ଷ ଜୁଲାଇରେ ଶୁଳ୍କ ଯୋଜନାର ମୂଲ୍ୟ ବୃଦ୍ଧି ପରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକର ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହାରି ମଧ୍ୟରେ ମୁକେଶ ଅମ୍ବାନୀଙ୍କୁ ଲାଗିଛି ବଡ଼ ଧରଣର ଝଟକା। କମ୍ପାନୀର ଗ୍ରାହକଙ୍କ ସଂଖ୍ୟା କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। Telecom Regulatory Authority of India ବା ଟିଆର୍ଏଆଇର ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଅକ୍ଟୋବର ପର୍ଯ୍ୟନ୍ତ କମ୍ପାନୀ 37.6 ଲକ୍ଷ ମୋବାଇଲ ଗ୍ରାହକଙ୍କୁ ହରାଇଛି। କେବଳ ଏତିକି ନୁହେଁ, ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ଗତ 4 ମାସ ମଧ୍ୟରେ ପ୍ରାୟ 1.65 କୋଟି ଗ୍ରାହକଙ୍କୁ ହରାଇଛି। ଜିଓ ପୋର୍ଟଫୋଲିଓ ଅପଡେଟ୍ କରି ମୂଲ୍ୟ ବୃଦ୍ଧି କଲା ପରେ ଜିଓର ପ୍ରତିଦ୍ୱନ୍ଦ୍ୱୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ମଧ୍ୟ ସେମାନଙ୍କ ଶୁଳ୍କ ଯୋଜନାର ମୂଲ୍ୟ ବୃଦ୍ଧି କଲେ। ଏହି ବୃଦ୍ଧିରେ ଅତିଷ୍ଠ ହୋଇ ବହୁ ସଂଖ୍ୟକ ୟୁଜର୍ସ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍କୁ ସେମାନଙ୍କର ପୋର୍ଟ କରାଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନମାନଙ୍କରେ ଜିଓ ପୂର୍ବ ଭଳି ତାର ଲୋକପ୍ରିୟତା ଫେରିପାଉଛି ନା ସମାନ ଢଙ୍ଗରେ ଲୋକଙ୍କୁ ନିରାଶ କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।